ସବୁଆଡ଼େ ଏବେ ଟୋକିଓ ଅଲିମ୍ପିକ୍ସର ଚର୍ଚ୍ଚା। ଯେଉଁ ବି ଖେଳାଳି ଅଲିମ୍ପିକ୍ସରେ ପଦକ ଜିତୁଛନ୍ତି, ସେ ରାତାରାତି ଷ୍ଟାର ପାଲଟି ଯାଉଛନ୍ତି। ସମସ୍ତଙ୍କର ବାସ୍ ଗୋଟିଏ ଲକ୍ଷ୍ୟ, ସ୍ୱର୍ଣ୍ଣ ପଦକ। ଯେବେ ବି କୌଣସି ଖେଳାଳି ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରନ୍ତି, ତାଙ୍କ ନାଁ ଆପେ ଆପେ ବିଶ୍ୱର ମହାନ ଖେଳାଳିଙ୍କ ତାଲିକାରେ ସାମିଲ ହୋଇଯାଏ। ହେଲେ ଯଦି ଜଣେ ଖେଳାଳି 23ଟି ସ୍ୱର୍ଣ୍ଣ ପଦକ ଜିତିନିଏ, ତେବେ ତାକୁ ଆମେ କ'ଣ କହିବା? ଚମତ୍କାର ବ୍ୟକ୍ତିତ୍ୱ, ମହାମାନବ, ଅଦ୍ଭୁତ ଖେଳାଳି, ଏସବୁ ଶବ୍ଦ ବି କମ୍ ପଡ଼ିଯିବ ସୁଇମିଂ ଦୁନିଆର ବେତାଜ ବାଦଶାହ ମାଇକେଲ ଫେଲେପ୍ସଙ୍କ ଆଗରେ, ଯିଏକି ଅଲିମ୍ପିକ୍ ଇତିହାସରେ ସବୁଠୁ ଅଧିକ ସ୍ୱର୍ଣ୍ଣ ଜିତିଥିବା ଅଲିମ୍ପିଆନ। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଦର୍ଶକ ବନ୍ଧୁ, ପ୍ରାୟ ସମୟରେ ଦେଖିବାକୁ ମିଳେ ଯେ ଜଣେ ବ୍ୟକ୍ତି ବହୁ ପରିଶ୍ରମ କଲା ପରେ ବି ଯଦି ଥରେ ବିଫଳ ହୋଇଯାଏ, ସେ ନିରାଶ ହୋଇଯାଏ ଆଉ ହାର ମାନିଯାଏ। ହେଲେ ଏମିତି ହେବା କଥା ନୁହେଁ। ବିଫଳତାରେ ନିରାଶ ନ ହୋଇ ବରଂ ଦୁଇ ଗୁଣା ଜୋଶ ଓ ପରିଶ୍ରମ ସହ ପୁଣି ଲକ୍ଷ୍ୟ ହାସଲ କରିବାରେ ଲାଗିପଡ଼ିବା ଉଚିତ। ଏମିତି ହିଁ ହୋଇଥିଲା ଆମେରିକାର ମହାନ ସନ୍ତରଣକାରୀ ମାଇକେଲ ଫେଲିପ୍ସଙ୍କ ସହ। ପ୍ରଥମ ଅଲିମ୍ପିକ୍ସରେ ତାଙ୍କୁ ଗୋଟିଏ ବି ପଦକ ମିଳିନଥିଲା, କିନ୍ତୁ ସେ ଆଦୌ ନିରାଶ ହୋଇନଥିଲେ। ଆଉ ଆଗକୁ ଅଲିମ୍ପିକ୍ସରେ ସେ ଏତେ ପଦକ ଜିତିଲେ ଯେ ସାରା ବିଶ୍ୱ ଆଶ୍ଚର୍ଯ୍ୟ ହୋଇଗଲା। ଆଜି ବି ତାଙ୍କୁ କେହି ବି ମାତ୍ ଦେଇପାରୁନାହାନ୍ତି। ମାଇକେଲ ଫେଲିପ୍ସଙ୍କ ଜନ୍ମ 1985ରେ ଯୁକ୍ତରାଷ୍ଟ୍ର ଆମେରିକାର ବଲ୍ଟିମୋରର ମେରିଲ୍ୟାଣ୍ଡରେ ହୋଇଥିଲା। ପ୍ରଥମେ ଫେଲିପ୍ସଙ୍କ ଭଉଣୀମାନେ ସନ୍ତରଣ ଶିଖିବାକୁ ଯାଉଥିଲେ ଆଉ ସେମାନେ ହିଁ ତାଙ୍କୁ ସନ୍ତରଣ ଶିଖିବାକୁ ପ୍ରେରଣା ଦେଇଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଫେଲିପ୍ସ ପାଣିକୁ ବହୁତ ଡରୁଥିଲେ। ବିଶେଷ କରି ପାଣିରେ ମୁହଁ ପୁରାଇ ପହଁରିବା ଯେମିତି ତାଙ୍କ ପାଇଁ ଅସମ୍ଭବ ଥିଲା। ତେଣୁ ତାଙ୍କ କୋଚ୍ ତାଙ୍କୁ ଓଲଟା ପହଁରିବାକୁ କହିଥିଲେ। ଧୀରେ ଧୀରେ ଫେଲିପ୍ସକୁ ସନ୍ତରଣ ଭଲ ଲାଗିବାକୁ ଲାଗିଲା। ଏହାରି ଭିତରେ 1996ରେ 11 ବର୍ଷୀୟ ଫେଲିପ୍ସକୁ ଆଟଲାଣ୍ଟା ଅଲିମ୍ପିକ୍ସ ଦେଖିବାର ସୁଯୋଗ ମିଳିଥିଲା। ଟମ୍ ମାଲକୋ ଓ ଟମ୍ ଡୋନାଲ୍ଡଙ୍କ ଭଳି ସୁଇମିଂ ଚାମ୍ପିୟନକୁ ଦେଖି ତାଙ୍କ ମନରେ ବି ୱାର୍ଲଡ ଚାମ୍ପିୟନ ହେବାକୁ ଇଚ୍ଛା ଜାଗ୍ରତ ହେଲା। ଏହାପରେ କୋଚ୍ ବବ୍ ବୋମାନଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ଫେଲିପ୍ସଙ୍କ ଅସାଧାରଣ ଭାବେ ଲମ୍ବା ହାତଗୋଡ଼ ଓ ଜିତ୍ ପାଇଁ ଜୋଶ ଦେଖି ସେ ବେଶ ପ୍ରଭାବିତ ହୋଇଥିଲେ ଓ ସେ ତାଙ୍କୁ କୋଚିଂ ଦେବାକୁ ଲାଗିଲେ। ଆଉ ଗୁରୁ ଶିଷ୍ୟଙ୍କର ଏହି ଯୋଡ଼ି ଇତିହାସ ରଚିଦେଲେ। ଫେଲିପ୍ସକୁ ମାତ୍ର 15 ବର୍ଷ ବୟସରେ ଆମେରିକୀୟ ଟିମ୍ରେ ସାମିଲ କରିଦିଆଗଲା ଆଉ ସିଡନୀ ଅଲିମ୍ପିକ୍ 2000ରେ ତାଙ୍କୁ ଭାଗ ନେବାକୁ ସୁଯୋଗ ବି ମିଳିଲା। ହେଲେ ଏଥିରେ ସେ ଗୋଟିଏ ବି ପଦକ ଜିତିପାରିନଥିଲେ, କିନ୍ତୁ ତଥାପି ସେ ଆଦୌ ନିରାଶ ହୋଇନଥିଲେ। ଏହାପରେ ସେ ଦୁଇ ଗୁଣା ଜୋଶ ଓ ପରିଶ୍ରମ କରିବାକୁ ଲାଗିଲେ। ଏହା ପରବର୍ଷ ସେ 200 ମିଟର ବଟରଫ୍ଲାଏରେ ବିଶ୍ୱ ରେକର୍ଡ କଲେ ଆଉ ପରେ ପୁଣି ନିଜ ରେକର୍ଡକୁ ନିଜେ ହିଁ ଭାଙ୍ଗିଥିଲେ। ଏଭଳି ସେ 2 ବର୍ଷ ଭିତରେ ପାଞ୍ଚ ପାଞ୍ଚଟି ବିଶ୍ୱ ରେକର୍ଡ ନିଜ ନାଁରେ କରିଥିଲେ। 2004 ଏଥେନ୍ସ ଅଲିମ୍ପିକ୍ସରେ ସେ ଛଅଟି ସ୍ୱର୍ଣ୍ଣ ଓ ଦୁଇଟି ବ୍ରୋଞ୍ଜ ଜିତି ସନ୍ତରଣ ଦୁନିଆର ସୁପରଷ୍ଟାର ଭାବେ ଲୋକପ୍ରିୟ ହୋଇଗଲେ। ଏହାର ଠିକ୍ 4 ବର୍ଷ ପରେ 2008ର ବେଜିଂ ଅଲିମ୍ପିକ୍ସରେ ସେ ଆଠଟି ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଦେଲେ। କୌଣସି ବି ଅଲିମ୍ପିକ୍ସରେ ଏତେ ସ୍ୱର୍ଣ୍ଣ ଜିତିଥିବା ପ୍ରଥମ ଆଥଲେଟ୍ ହୋଇଗଲେ ଫେଲିପ୍ସ। ଅଲିମ୍ପିକ୍ସ ଇତିହାସରେ ଆଜି ଯାଏଁ କେହି ବି ଗୋଟିଏ ଅଲିମ୍ପିକ୍ସରେ ଏତେ ସ୍ୱର୍ଣ୍ଣ ଜିତି ନାହାନ୍ତି କି ଭବିଷ୍ୟତରେ ବି ଏହା ସମ୍ଭବ ନୁହେଁ ବୋଲି କୁହାଯାଏ। 2012 ଲଣ୍ଡନ ଅଲିମ୍ପିକ୍ସରେ ଚାରିଟି ସ୍ୱର୍ଣ୍ଣ ଓ ଦୁଇଟି ରୌପ୍ୟ ଜିତି ସେ ରୁଷର ଜିମ୍ନାଷ୍ଟ ଲେରିସା ଲେତ୍ନିନାଙ୍କ 18 ପଦକର ରେକର୍ଡ ଭାଙ୍ଗିଥିଲେ। ଲଣ୍ଡନ ଅଲିମ୍ପିକ୍ସ ପରେ ସେ ନିଜର ଅବସର ଘୋଷଣା କରିଥିଲେ। କିନ୍ତୁ ଏଇଠି ସରିନଥିଲା ଫେଲିପ୍ସଙ୍କ କାହାଣୀ। ଫେଲିପ୍ସ ହୁଏତ କେବଳ ଅଲିମ୍ପିକ୍ସ ପାଇଁ ହିଁ ଜନ୍ମ ନେଇଥିଲେ। ଅଲିମ୍ପିକକୁ ଛାଡ଼ି ଯେମିତି ତାଙ୍କ ଜୀବନର ମାନେ ହିଁ ନଥିଲା। 2012ରେ ଲେରିସାଙ୍କ 18 ପଦକର ରେକର୍ଡ ଭାଙ୍ଗିବା ପରେ ସେ ଅବସର ଘୋଷଣା କରିଥିଲେ। କିନ୍ତୁ 2016 ଆସୁ ଆସୁ ତାଙ୍କୁ ପୁଣି ଥରେ ସୁଇମିଂ ପୁଲରେ ଦେଖିବାକୁ ମିଳିଥିଲା। ରିଟାୟାରମେଣ୍ଟ ପରେ ପୁଣି ଥରେ କମ୍ବ୍ୟାକ୍ କରିଥିଲେ ଫେଲିପ୍ସ। ପୁଣି 2016 ଅଲିମ୍ପିକ୍ସରେ ଫେଲିପ୍ସଙ୍କ ପହଁରା ଦେଖିଥିଲା ଦୁନିଆ। ଏଥର ସତେ ଯେମିତି ସେ ଆସିଥିଲେ ଅଲିମ୍ପିକ୍ସର ସର୍ବକାଳୀନ ରେକର୍ଡ ପ୍ରତିଷ୍ଠା ପାଇଁ। ସେହି ଅଲିମ୍ପିକ୍ସରେ ସେ ପାଞ୍ଚଟି ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ଜିତିଥିଲେ। ଏହା ସହିତ ଫେଲିପ୍ସ ହୋଇଥିଲେ ଅଲିମ୍ପିକ୍ ଇତିହାସର ସର୍ବାଧିକ ସ୍ୱର୍ଣ୍ଣ ଜିତିଥିବା ଆଥଲେଟ୍। ଆଜି ବି ଏହି ରେକର୍ଡ ତାଙ୍କ ପାଖରେ ରହିଛି।
ତାଙ୍କ ରେକର୍ଡକୁ କେହି ବି ଆଜି ପର୍ଯ୍ୟନ୍ତ ଭାଙ୍ଗି ପାରିନାହାନ୍ତି। ଫେଲିପ୍ସଙ୍କୁ ବହୁତ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। ତାଙ୍କୁ 2003, 2004, 2006, 2007, 2008, 2012 ଓ 2016ରେ ବିଶ୍ୱର ସର୍ବଶ୍ରେଷ୍ଠ ସନ୍ତରଣକାରୀର ପୁରସ୍କାରରେ ସମ୍ମାନିତ କରାଯାଇଛି। କେବଳ ଏତିକି ନୁହେଁ, 2012 ଓ 2016ରେ ତାଙ୍କୁ ଫିନା ତରଫରୁ ବି ସର୍ବଶ୍ରେଷ୍ଠ ସନ୍ତରଣକାରୀ ଭାବେ ଘୋଷଣା କରାଯାଇଥିଲା। ଦେଖିଲେ ତ ଦର୍ଶକ ବନ୍ଧୁ, କଠିନ ପରିଶ୍ରମ, ଲକ୍ଷ୍ୟ ହାସଲ କରିବାର ଦୃଢ଼ ଇଚ୍ଛାଶକ୍ତି ଆଉ କେବେ ହାର ନ ମାନିବାର ଜୋଶ ଆମକୁ କେଉଁଠୁ କେଉଁଠିକି ପହଞ୍ଚାଇ ପାରିବ। ଆଗାମୀ ପିଢ଼ି ବି ଏହି ସୁଇମିଂ ଦୁନିଆର ବେତାଜ ବାଦଶାହଙ୍କ ଉପଲବ୍ଧି ଦେଖି ଆଶ୍ଚର୍ଯ୍ୟ ହେବେ। ତାଙ୍କର ବିଶ୍ୱାସ ହେବନି ଯେ ପୃଥିବୀରେ ଏମିତି ବି ଜଣେ ଖେଳାଳି ଥିଲେ। ତେବେ ଆମର ପ୍ରଶ୍ନ, ଭବିଷ୍ୟତରେ କ'ଣ କେହି ଦ୍ୱିତୀୟ ମାଇକେଲ ଫେଲିପ୍ସ ହୋଇପାରିବ, ଯିଏ ଅଲିମ୍ପିକ୍ସରେ 23ଟି ସ୍ୱର୍ଣ୍ଣ ଜିତିବାର ଅଦ୍ଭୁତ କ୍ଷମତା ଦେଖାଇବ? ଦର୍ଶକ ବନ୍ଧୁ, ଆମ ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ଆଗକୁ ଅଲିମ୍ପିକ୍ସ ଦୁନିଆର ଏମିତି ଆହୁରି ମଜାଦାର ଖବର ନେଇ ଆସିବୁ। ରହୁଛି, ନମସ୍କାର।